ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ୮୯ତମ ଉତ୍କଳ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଡକ୍ଟର ଗୁଣନିଧି ନାୟକ ପ୍ରମୁଖ ଉପସ୍ଥିତ ରହି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ସ୍ମୃତି ସୌଧଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବଜାର ଛକଠାରେ ଥିବା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମହାପୁରୁଷଙ୍କ ବେଶ ଧାରଣ କରି ସହର ପରିକ୍ରମା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମୟୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିବା ବେଳେ ଏହି ଅବସରରେ ପାରଳାଖେମୁଣ୍ଡିର କୃଷକ ସଂଘ ସଭାପତି ଓ ଉତ୍କଳ ହିତୈଷିଣୀର ସଭାପତି ଭରତ ଭୂଷଣ ମହାନ୍ତି ଉତ୍କଳ ଦିବସକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଭାରତ ଭୂଷଣ ମହାନ୍ତି। ମୁଁ ଉତ୍କଳ ହିତୈଷିଣୀ ସମାଜର ସଭାପତି ଅଛି। ଦେଖନ୍ତୁ, ଦୀର୍ଘ 89 ବର୍ଷ ପରେ ଏ ଉତ୍କଳ ଦିବସ 89 ବର୍ଷ ପାଳନ କରାଯାଉଛି। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଯେଉଁ ତାଙ୍କର ସ୍ୱାର୍ଥ ନଥିଲା, ଏ ଉତ୍କଳ ପ୍ରଦେଶ ଗଠନ କରିଥିଲେ, ଯେଉଁଟାକି ଭାଷାଭିତ୍ତିକ ଭିତରେ ସାରା ଭାରତରେ ପ୍ରଥମ କରି ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ସେଇ ମହାରାଜାଙ୍କୁ ଆଜି ସବୁ ଶ୍ରେଣୀର, ସବୁ ବର୍ଗର, ସବୁ ସ୍ଥାନରେ ତାଙ୍କୁ ଆଜି ନିରୁତ୍ସାହିତ କରାଯାଉଛି। ତାଙ୍କୁ ଯେତିକି ତାଙ୍କର ମର୍ଯ୍ୟାଦା ରଖିବା କଥା, ସେ ଅନୁସାରେ କେହି ହେଲେ ତାକୁ ସେମାନେ ସାଧିତ କରିପାରୁନାହାନ୍ତି, କିମ୍ବା ପାରଳା ମାଟିରେ ବି ତାଙ୍କର ଯେଉଁ ପରିମାଣରେ ଏଇ ଉତ୍କଳ ଦିବସ ପାଳନ ହୋଇକରି ତାଙ୍କର ସ୍ମୃତି ରଖିବା କଥା, ସେ ପରିମାଣରେ ବି ଏଇଠି ରଖାଯାଇ ପାରୁନାହିଁ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଜନା ହେଉଛି ତାଙ୍କର ରାଜନୈତିକ ଅଭିସନ୍ଧିମୂଳକ ଭାବରେ ସେ କରିବେ। କିନ୍ତୁ ଦୁଃଖର ବିଷୟ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ସେ ଯାଉ ନା କାହିଁକି, ଏବେ ବି ଯେଉଁ ପୁନର୍ବାର ସେ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ହେଲେ ମଧ୍ୟ ମହାରାଜାଙ୍କ ନାଁରେ, ସ୍ୱର୍ଗ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ କିଛି ଯୋଜନା ରଖିଥିଲେ ଓଡ଼ିଶାବାସୀ ଜାଣନ୍ତେ ଯେ ଏମିତି ଜଣେ ଲୋକ ଥିଲେ ଯିଏକି ଏ ଓଡ଼ିଶା ପ୍ରଦେଶକୁ ଭାଷାଭିତ୍ତିକ ଭିତରେ ଦେଶକୁ ସ୍ୱାଧୀନ କରିକି ଆସିଥିଲେ।
ଯେଉଁ ମହାରାଜା ଉତ୍କଳ ପ୍ରଦେଶ ଗଠନରେ ନିଜ ରାଜକୋଷରୁ ସହସ୍ର ଟଙ୍କା ଖର୍ଚ୍ଚ କରିଥିଲେ, ତାଙ୍କ ନାମରେ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ନହେବା ହେତୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହା ଏକ ଦୁଃଖଦ କଥା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ସେ ତ ବିଡ଼ମ୍ବନାର ବିଷୟ, ଆଜି ଆମେ ଗଜପତି ଜିଲ୍ଲାରେ ସାରା ଓଡ଼ିଶାରୁ ୮୮ତମ ଓଡ଼ିଶା ସ୍ୱତନ୍ତ୍ରତା ଦିବସ ପାଳନ କରୁଅଛେ। ଆଜି ଆମେ ଦୁଃଖର ବିଷୟ କହିବାକୁ ଯାଉଛୁ ଯେ ମହାରାଜା ଓଡ଼ିଶା ସରକାରଙ୍କର ମାଳ ମାଳ ଯୋଜନା ଚାଲିଛି, ଯେଉଁ ଯୋଜନାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିର ନାଁ ଗୋଟିଏରେ ବି ଯୋଜନାରେ ନାଁ ନାହିଁ। ସେଟା ହେଉଛି ଅତ୍ୟନ୍ତ ଦୁଃଖର ବିଷୟ। ଆଜି ୮୮ତମ ଓଡ଼ିଶା ସ୍ୱତନ୍ତ୍ର ଦିବସ ପାଳନ କରୁଛେ। ଉପାନ୍ତ ଅଞ୍ଚଳରେ ମଧ୍ୟ ଦେଖିବେ ଆପଣମାନେ ଭାଷା କିପରି ମରି ମରି ଯାଉଛି, ଭାଷାର ଅବସ୍ଥା କେଉଁ ପରିସ୍ଥିତିରେ ହେଲାଣି। ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷାର ତ ଯେପରି ଓଡ଼ିଆର ପ୍ରଭାବ ପଡ଼ିଛି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏଠି ଭାଷା ମରି ମରି ଗଲାଣି, ମାନେ ଭାଷାର କୌଣସି ସ୍ଥିତି ନାହିଁ। ଆପଣ ଦେଖୁଥିବେ, ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ, ଦୋକାନବାଡ଼ି କଥା କୁହନ୍ତୁ, କେଉଁଠି ଓଡ଼ିଆରେ ଲେଖା ହେବାର ଗୋଟିଏ ବି ଫଟୋଚିତ୍ର ଆପଣମାନଙ୍କୁ ଦେଖିବାକୁ ମିଳିବନି। ଏହିପରି ଦିନରେ ଅନ୍ତତଃ ପ୍ରଶାସନ ୟା ପ୍ରତି ସଜାଗ ହେବା କଥା ଯେ ଅନ୍ତତଃ ଓଡ଼ିଆରେ ଲେଖିବା ପାଇଁ ଆଜି ପୁରା ଦିନରେ ହେଲେ ଓଡ଼ିଆରେ ଲେଖିକି ସେଗୁଡ଼ାକ ପରିବେଷଣ କରିବା କଥା। ଆଉ ଯେଉଁ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା ତାର କୌଣସି ମୂଲ୍ୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ପାରଳା ମହାରାଜା ଯେ ନିଜର 2/3 ଜମିଦାରକୁ ଦ୍ୱାହି ଦେଇକରି ଓଡ଼ିଶା ଗଠନ କରିଥିଲେ, ତାଙ୍କ ନାମରେ ଯେଉଁ ସବୁ ଜିନିଷ ରହିଛି କରିବା କଥା, ରାଜ୍ୟ ସରକାର ତାକୁ ଆଜି ମନେ ପକାଉନାହାନ୍ତି। ତେଣୁକରି ଗଜପତି ଜିଲ୍ଲାବାସୀଙ୍କର ଗୋଟେ ଦୁଃଖ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ୟା ପ୍ରତି ଦୃଷ୍ଟି ଦିଅନ୍ତେ କିମ୍ବା ମହାରାଜାଙ୍କର ନାମରେ ଯଦି କୌଣସି ଏକ ଯୋଜନା ପ୍ରଣୀତ କରିଥାନ୍ତେ, ତାହେଲେ ଗଜପତି ଜିଲ୍ଲାବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ଆଶ୍ୱସ୍ତ ଅନୁଭବ କରିଥାନ୍ତେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।